ହାଇ ଫ୍ରେଣ୍ଡ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କେ ମୁଇଁ ଷ୍ଟାର୍ଟ କରିଦେଲି ନ। ତ ଫ୍ରେଣ୍ଡ, ଏଇଟା ବି ସେଇ ଇଭିନିଂ ଟାଇମ୍ର ବ୍ଲଗ୍, ଲେକିନ୍ ସେଟା ନେଇକା ବହୁତ ଲମ୍ବା ହେଇଗଲା, ତ ମୁଇଁ ସେଇ ବ୍ଲଗ୍କେ ନେଇକା ସେଥିରେ ଏଣ୍ଡ କରିଦେଲି। ତ ଏବେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ତ ଇ ଭିଡ଼ିଓଟା ଆମର ସନ୍ଧ୍ୟାରେ ପୋଷ୍ଟ ହେବା। ତ ସମସ୍ତଙ୍କୁ ମୋର ଗୁଡ୍ ଇଭିନିଂ ଫ୍ରେଣ୍ଡ। ତ ଏବେ ନେଇକା ମୁଇଁ ତ ଗଲା ଭିଡ଼ିଓରେ ଦେଖିଥିଲେ, ସବଜି ପତର ବନେଇ ବୁନା ସାରି ଦେଇଥିଲି ନା, ଆଉ ଏବେ ପରଟା ବନା ହଉଛେ। ତ ଏବେ ନାସ୍ତା ଯେନ୍ ଅଣା ହେଇଥିଲା କାଁ, ମୁଇଁ ନେଇ ଖାଇଥିଲି କି ଛୁଆମାନେ ବି କିଏ ନେଇ ଖାଇଥିଲେ। ତ ଏବେ ଏଟାକେ ଟିକେ ଗୋଟେ ଗୋଟେ ଖାଏମା ସମସ୍ତେ। କଚୋଡ଼ି ମୋର ହଜବେଣ୍ଡ ଗୋଟେ ଖାଇଲେ ନ, ଖାଇକିରି ସେ ଗଲେ ଏବେ ଚୁଟି କାଟବା ଲାଗି। ଟାଇମ୍ ହେଇଗଲାନ, 9 ବାଜିଗଲାନ। ତ ଏବେ ସେ ଖାଇକିରି ଗୋଟେ ଚୁଟି କାଟି ଗଲେ। ଆଉ ଏଇଟା ବାବୁ, ସ୍ନେହା, ନେହା ସମସ୍ତେ ଖାଇମୁ। ତ ମୋତେ କଚୋଡ଼ି ଭଲ ଲାଗ୍ବା ଗୋଟେ, ମୁଇଁ କଚୋଡ଼ି ଗୋଟେ ଖାଇମି। ଆଉ ଏଟା ହେଲା ଆମର ଲବଙ୍ଗ ଲତା, ଜାନିଥିବେ, ଭଲ ଲାଗ୍ସି ମତେ। ତାର ଭିତରେ ଯେନ୍ ନଡ଼ିଆ ନାଇଁ ଥିସି କାଁ, ମତେ ନଡ଼ିଆ ବହୁତ ଭଲ ଲାଗ୍ସି। ତ ଏଇଟା ଏବେ ନାଇଁ ଖାଇ ନବୁଆ, ଏବେ ଖାଇଦେବି ବୋଲେ ଆଉ ରୁଟି ରୁଟା କିଛି ଖାଇ ନାଇଁ ହୁଏ। ତ କଚୋଡ଼ି ଗୋଟେ, ହଁ, କଚୋଡ଼ି ଗୋଟେ ଏବେ ଖାଇଦେଲେ ନି କାଁ, ଆଉ ଏଇଟା ଖାଇଲେ ଆଉ ଭାତ ବୋଲେ ରୁଟି ଖାଇବା ଲାଗି ମନେ ଲାଗେ। ତ ମତେ ସ୍ନେହା ଡାକୁଛି କାଇଁ ଯେ ମୁଇଁ ଯାଏସି ଟିକେ। ଆଉ ଏଇ ଚଟନି ଫଟନି ମୁଇଁ ଫିକ୍ସି ନ, ଏଟାକେ ନାଇଁ ଖାଉ, ମତେ ଭଲ ଲାଗେ ଏଟା, ବିଲକୁଲ ଭଲ ଲାଗେ ନାଇଁ, ଫିକି ଦେସି ଏଟା, ବିଲକୁଲ ଖୁଲେ ବି ନାଇଁ ଜରି। ଆଉ ଆଜି ଧନିଆ ପତ୍ରରେ ଆମର ପରଟା ଦେଖ କେନ୍ତା ହଉଛି ଯେ, ଧନିଆ ପତ୍ର ଭିତରେ ଅଛି, ଧନିଆ ପତ୍ର ଦିଆ ହେଇଯାଇଛି ପରଟାରେ।
ଏଇଟା ବନାଉଛି ମୋମୋଜ।
ଆଉ ଏଟା ପୁତଲୁ ବନଉଛି, ନାଟ କରୁଛି, ଦେଖ ଏ ପୁତଲୁକେ। ଏଟା ସ୍ନେହାର ଆଇଡିଆ, ଏଇନ ଦେଇଛି ଧନିଆ ପତର, ମୁଇଁ ଅଟା ଉଟି ଏଟା ଅଛି, ଧନିଆ ପତର ଦେଖ ଦିଆ ହେଇଛି ଏଇନ। ତ ଟିକେ ଟିକେ ସେଣ୍ଟ ହବା ଆଉ କାଣା।
ସେଣ୍ଟ ହେବା, ଟେଷ୍ଟ ଟିକେ ଲାଗବା।
ଅଟା ମୁଇଁ ଚଟକି ଦେଲି, ସବୁ କରିଦେଲି। ଇମାନେ ଏଟା ଆସିକିରି ଟିକେ ସେକ ମୁଁ ଧନିଆ ପତର ଦେଇକିରି ଏଟା ନାଟ କରୁଛନ୍ତି, ଏଟା ନାଟ।
Nothing is going on.
ନାଟିଂ ଗୋଇଂ ଫୋଇଂ ନାଇଁ କରତି। ଧନିଆ ପତର ଫାର୍ଷ୍ଟ ଟାଇମ୍ ଦେଇକିରି ପରଟା।
କେନ୍ତା ହେବା ଯେ ବିଚରା ପରଠା।
ବୋଲେ ତମେ ଧନିଆ ପତର ଦେବାର୍ ଲାଗି ନାଟକ କରୁଛ, ଆଉ କିଛି ନାଇଁ ସେ, ନାଇଁ କାଁ? ତ ମୁଇଁ ଚିକେନ ବନେଇଥିଲି, ମୋର ଚିକେନ ଟିକେ ଦେଖୁନ୍। ରୁଟି ସାଙ୍ଗେ ଖାଇବ ବୋଲେ ତ ଟିକେ ଏନ୍ତା ପାଣି ପାଣି ନାଇଁ କଲେ ତ ଭଲ ନାଇଁ ଲାଗେ ନା।
ଦେଖ।
ନୌଟା, ନୌଟା, ନୌଟା। ତ ରୁଟି ବନା ହଉଛେ, ମୁଇଁ ଗୋଟେ କଚୋଡ଼ି ଖାଇଦେସି। କଚୋଡ଼ି ନାଇଁ ଖାଇ ନହେଲେ ସମୋସା ଗୋଟେ ଖାଇସି। ଭୋକ କଲି 9 ବାଜିଗଲାନ। କିଏ ଗେଟ୍ ବନ୍ଦ କଲା? ପୁରା ଅନ୍ଧାର। ମାନେ ଆଇଲେ ସ୍କୁଟି ନେଇ ଚାଲି ଚାଲି ଯାଇଛନ୍ ଚୁଟି କାଟବା ଲାଗି। ଇନେ ଏଟା କପଡ଼ା ଶୁଖା ହେଇଛି ଅଧା। ଛୁଆମାନେ ବଲ୍ ଖେଳୁଥିଲେ ଇନ। ଆଉ କପଡ଼ା ମାନେ ଯେ ଶୁଖା ହେଇଛି, ସ୍କୁଲ ଡ୍ରେସ୍ ମାନେ। ଭିତରେ, ସେ ଭିତରେ ତିନିଟା ତାର ଅଛି। ଏଇଟା ଗୋଟେ, ତାର ପଛଆଡ଼େ ଗୋଟେ, ଇଆଡ଼େ ଗୋଟେ। ଏବେ ଆମର ଭିତରେ ସବୁ କପଡ଼ା ଶୁଖି ଯାଉଛି, କିନ୍ତୁ ଆଉ ବାହାରକେ ଏତେ ନାଇଁ ନେବାର କପଡ଼ା ଶୁଖାବାର ଲାଗି। ଯଦି ଇଆଡ଼ୁ ବଳିଗଲା ତ ସିଆଡ଼େ ନଉଛୁ, ନାଇଁ ତ ନାଇଁ ନେବାର। ବାह, ସୋସ୍ କରୁଛି କେତେରେ। ପେଟ ଭର୍ତ୍ତି ହେଇଗଲାନ। ଆଉ କାଣା ରୁଟି ଖାଇମି? 9:30 ହେଇଗଲା, 9:30 ହେଇଗଲା। ଏବେ ଆମର ନାସ୍ତା ଖାଇବା ପାଇଁ ଚାଲିଛି। ଆମର ହଜବେଣ୍ଡର ପର୍ସଟା ଛାଡ଼ି ଦେଇକିରି ପଳେଇଛନ୍ କାଁ? ପଇସା ମାନେ ସବୁ ଧରିକିରି ପଳେଇଛନ୍, ଆଉ ଖାଲି ପର୍ସକେ କାଗଜ ପତ୍ରକେ ରଖିଦେଇଛନ୍। କେଡ଼େ ଚାଲାକ ପିଲାଟେ, ହାଁ ମାରି। ହଁ।
କପଡ଼ା ମାନେ ଯଦି ଆମର୍ ଘରର୍ ଯଦି ଇ ଥାକ୍ ମୋର୍ ଠିକ୍ ଥିସି, ଇ ତଳର୍ ଥାକ୍ ବି ଠିକ୍ ଥିସି, ଇ ଉପରଟା ଖାଲି ଇଆଡ଼େ ସିଆଡ଼େ ଥିବା। ମୋର୍ ହଜବେଣ୍ଡ ଖାଲି କେତେବେଳେ ଗାମୁଛା, କେତେବେଳେ କାଣା ଭରକଉତେ ଯେ ନାଇଁ ଥିବେ, ଇଆଡ଼େ ସିଆଡ଼େ କରବେ। ଛୁଆକରଟା ବି ଠିକ୍ ଥିସି, ସେ ଆଡ଼େ ବି ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଦରକାର, ସେଟା ବି ଠିକ୍ ଥିବା, ଏଇଟା ବି ଠିକ୍ ଥିବା। ଖାଲି ଇ ଉପରର୍ ଯେନ୍ ଲାଇନ୍ ନେକା, ଇ ଖାଲି ଗାମୁଛା ଏଟା ସେଟା ଭରକା ଭରକି କରିକିରି ଯାତ୍ରା କରବେ। ତ ଇନେ ଚାର୍ଜ ବି ଟିକେ ପକାମି, ମୋର୍ ଫୋନ୍ରେ ଚାର୍ଜ ବି, ଲ୍ୟାପଟପ୍ ଚାର୍ଜରେ ପଡ଼ିଛେ ଏଇଟା। ତ ସେ ଯାଇଛନ୍ ବାଲ୍ କାଟି, କେତେବେଳେ ଆଇବେ ଯେ ଆଇଲେ ଖାଇମୁ। ତ ମୁଇଁ ଏବେ ଟିକେ ଭିଡ଼ିଓ ଟିକେ ଏଡ଼ିଟ୍ କରି ପକଉଥିସି, ଖାଇଲା ବେଳେ ଦେଖାମା।
ଯାହା ବି ଥାଉ ଘର ଭିତରେ କି ଜାଣା ବି ଥାଉ, ଟେନସନ୍ କି ନାଇଁ ଥାଉ କି ଜାଣା ବି, ଯଦି ଆମେ ଟୋଟାଲ୍ ନୁନ୍ ଭାତ ପଛେ ଖାଉ ନାଇଁ କାଁ, ସବୁ ଯଦି ଟୋଟାଲ୍ ଫ୍ୟାମିଲି ଯଦି ଗୁଟେ ସାଙ୍ଗରେ ଖାଇଲେ ନାଇଁ କାଁ, ବହୁତ ଖୁସି ଲାଗ୍ସି, ବହୁତ ଶାନ୍ତି ଲାଗେ। ତ ଆମେ ନାଇଁ କାଁ ମୋର୍ ହଜବେଣ୍ଡ ଯେନ୍ ଆଡ଼େ ବି ଯାଇଥିବେ ନାଇଁ କାଁ, ତାଙ୍କେ ଟାକିଥିସୁଁ, ଦିନର୍ 3 ବାଜିଲେ ବି ଟାକିଥିସୁଁ, ରାତି 11 ବାଜିଲେ କି 12 ବାଜିଲେ ବି ଟାକିଥିସୁଁ। ଯଦି ସେ ଆମ ଘର ଲାଗି ଦେଖ, ଯଦି ସେ ବାହାରେ ଥାନ୍ତ ବେଲେ କାର୍ ଲାଗି? ଆମର୍ ଟୋଟାଲ୍ ଆମର୍ ଏଇ ଚାରି ଜଣଙ୍କର୍ ଲାଗି ହିଁ ସେ ବାହାରେ ଥାନ୍ତ କି ମୁଇଁ ଦୁଇ ପଇସା ନେମି କି ମୁଇଁ ପଇସା ଟିକେ କମାମି ବେଲେ ସେମାନେ ଚାରି ଜଣ ଖାଇବେ ବୋଲେ, ତ ତାଙ୍କେ ଛାଡ଼ିକିରି ଖାଇବାର୍ ଲାଗି ବି ଭଲ୍ ନାଇଁ ଲାଗେ। ତ ନୁନ୍ ଭାତ ହଉ, ତୁନ୍ ଭାତ ହଉ, ଜାଣା ବି ହଉ, ସାଙ୍ଗରେ ଖାଇଲେ ହିଁ ଭଲ୍ ଲାଗ୍ସି। ଆଉ ସମସ୍ତେ ଥିଲେ ହିଁ ଘରଟା ଭରା ଭରା ଲାଗୁଥିସି, ନାଇଁ ତ ଖାଲି ଖାଲି। ଛୁଆମାନେ ବି ସ୍କୁଲ ସିନା ଯାଉଛନ୍, ଲେକିନ୍ ମତେ ପୁରା ଖୁବ୍ ଟିକେ ଖାଲି ଖାଲି ଲାଗ୍ସି ଘର୍। ମୋର ହଜବେଣ୍ଡ ଦୁକାନ ଯାଇଥିବେ, ଛୁଆମାନେ ସ୍କୁଲ ଯାଇଥିବେ ବେଲେ ଘରେ ନେଇକା ବାବୁ ଶୁଆଥିବା ବେଲେ କାମ୍ କରୁଥିସି ମୁଇଁ। ଫୁର୍ସତ୍ ବୋଲେ ତ କେତେବେଳେ ନାଇଁନ, ଫେର୍ ବି ନିକା ଘର୍ ଛିନା ଛିନା ଲାଗୁଥିସି, ଖାଲି ଖାଲି ଲାଗୁଥିସି, କାଣା ଗୁଟେ ହଜେଇ ଦେଲି ଏନ୍ତା ଲାଗୁଥିସି, ଏନ୍ତା ପୁରା। ତ ଆଜି ବନା ହେଇଥିଲା ନୂଆ ଷ୍ଟାଇଲ୍ର ପରଟା, ସ୍ନେହା ନେହା ବନେଇଥିଲେ ଧନିଆ ପତ୍ରର ପରଟା, ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ବି ଦିନେ ବନାବେ, ଟିକେ ସେଣ୍ଟ ହଉଥିଲା। ଆଉ କାଣା, ତ ଭିଡ଼ିଓଟା ଭଲ ଲାଗିଲା।